ସିଦ୍ଧ ମହାବୀରଙ୍କ ଦୟାରୁ ଆମର ନିଳା ଭାଇ ଏତେ ବଢ଼ିଆ, ମାନେ ତାଙ୍କର ଯେଉଁ ଭିତରର ଯେଉଁଟା କହନ୍ତି, ମାନେ ଭାବରେ ଯେଉଁ ଜିନିଷ ଗୁଡ଼ାକ ଦେଖେଇ ଦେଇଗଲେ, ସେଇଟା ମାନେ କହିବା ମୋ ପକ୍ଷେ କି ଆଉ ଅନ୍ୟମାନଙ୍କ ପକ୍ଷେ ଅସମ୍ଭବ। ସେଇଥିପାଇଁ ପ୍ରଭୁ ତାଙ୍କୁ ଏମିତି ଶକ୍ତି ଦେଇଥାନ୍ତୁ ସିଦ୍ଧ ମହାବୀର, ଏମିତି ସେ ୟା ପର ବର୍ଷ ମଧ୍ୟ ଆମେ ମଧ୍ୟ ତାଙ୍କୁ ଏବେଠୁ ନିମନ୍ତ୍ରଣ କରୁଛୁ ସିଦ୍ଧ ମହାବୀର ଯଜ୍ଞକୁ ଆଉ ଥରେ ଆସିକି ତାଙ୍କର ଏଇ ଯୋଉ ପ୍ରତିଭାକୁ ପ୍ରଦର୍ଶନ କରନ୍ତୁ।
ହେ ବୀର ଲକ୍ଷ୍ମଣ, ନ ମାନି ବଚନ, ଗଲୁ ତୁ ସମର ସ୍ଥଳେ। ହେ ବୀର ଲକ୍ଷ୍ମଣ, ନ ମାନି ବଚନ, ଗଲୁ ତୁ ସମର ସ୍ଥଳେ। ଏକ ଘନି ଶକ୍ତି ବାଜିଲା ତୋ ଛାତି, ପଡ଼ିଲୁ ସିନା ତଳେ ରେ, ଦେହେ ନଥିଲା ପ୍ରାଣ। ମୋର ହୃଦୟ ହୁଏ ବିଲୀନ ରେ, ଦେହେ ନଥିଲା ପ୍ରାଣ। ସକଳ ସୈନ କରିଣ କ୍ରନ୍ଦନ, ବୁଦ୍ଧି ସବୁ ହରାଇଲେ। ତୋ ପାଇଁ ମାରୁତି ଗଲା ବହୁ ଦୂର, ଗନ୍ଧମାଦନ ଆଣିଲେ ରେ, ସହି ନାନା କଷଣ। ସୀତା ନେବା ନାହିଁ ପ୍ରୟୋଜନ ରେ, ସହି ନାନା କଷଣ। ଆହାର ବିହାର ମନୁ କରି ଦୂର, ମୋ ଦୁଃଖରେ ଦୁଃଖୀ ହେଲୁ। ବହୁତ ଦୁଃଖ ତୁ ଛାତି ପାତି ଦେଇ, ମୋ ଦୁଃଖରେ ଦୁଃଖୀ ହେଲୁ ରେ ଭାଇ ତୁ ମୋର। ଜମା ସୁଝି ପାରିବିନି ଋଣରେ ଭାଇ ତୁ ମୋର। ଲକ୍ଷ୍ମଣ।
ଅଗ୍ରଜ।
ତୋର ଏଇ ଜୀବନ ଶୁଣି ମୋର ପ୍ରାଣ ସଞ୍ଚାର ହୋଇଲା ରେ ଲକ୍ଷ୍ମଣ।
ଅଗ୍ରଜ, ମତେ ଏବେ କୁହନ୍ତୁ ଅଗ୍ରଜ, କିଏ କରିଥିଲା ସେଇ ମତେ ଶକ୍ତି ଭେଦ? କୁହନ୍ତୁ ଅଗ୍ରଜ, କୁହନ୍ତୁ।
ଲକ୍ଷ୍ମଣରେ, ପାପୀ ଦଶାନନ, ପାପୀ ଦଶାନନ ତୋର ଶିରେ କରିଲା ଯେ ଏକ ଅଗନି ଶକ୍ତିର ଭେଦ। ଆରେ ଲକ୍ଷ୍ମଣ, କରିଲା ଯେ ଏକ ଅଗନି ଶକ୍ତିର ଭେଦ।
ନାଇଁ, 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 ଶପଥ ଏ ଜ୍ୟେଷ୍ଠ ଭ୍ରାତ, ଲଙ୍କପତି ଗର୍ବ ଭାଙ୍ଗିଦେବି, ଲଙ୍କପତି ଗର୍ବ।
ସାନୁଜ ଲକ୍ଷ୍ମଣ। କ୍ରୋଧ ଶାନ୍ତ କର ରେ ସାନୁଜ ଲକ୍ଷ୍ମଣ। ମୋର ବାକ୍ୟ ନ ମାନି ତୁ, ମୋର ବାକ୍ୟ ନ ମାନି ତୁ କରିଲୁ ଯେ ରଣରେ ସାନୁଜ ଲକ୍ଷ୍ମଣ। ସାମାନ୍ୟ ନୁହଁ ରଣେ ବିଶ୍ରବାନନ୍ଦନ। ସାମାନ୍ୟ ନୁହଁ ରଣେ ବିଶ୍ରବାନନ୍ଦନ। ବୁଝି ବିଚାରିଣ ଆମ୍ଭେ, ବୁଝି ବିଚାରିଣ ଆମ୍ଭେ କରିବା ଯେ ରଣରେ ସାନୁଜ ଲକ୍ଷ୍ମଣ।
ଚିନ୍ତା ନ କରିବ ଆହେ କୋଦଣ୍ଡ ନାୟକ। ଚିନ୍ତା ନ କରିବ ଆହେ କୋଦଣ୍ଡ ନାୟକ। ଏଇ କ୍ଷଣି ଜାଳି ଦେବି, ଏଇ କ୍ଷଣି ଜାଳି ଦେବି ଏ ବିଶ୍ୱ ବ୍ରହ୍ମାଣ୍ଡ ହେ କୋଦଣ୍ଡ ସେନା। ଅପେକ୍ଷା କର ରେ ମୂର୍ଖ ପାପିଷ୍ଠ ରାବଣ। ଅପେକ୍ଷା କର ରେ ମୂର୍ଖ ପାପିଷ୍ଠ ରାବଣ। ଏଇ କ୍ଷଣି ଜାଳି ଦେବି, ଏଇ କ୍ଷଣି ଜାଳି ଦେବି ତାଲଙ୍କା ଭୁବନ ହେ କୋଦଣ୍ଡ ସାୟ।
ମାରୁତି, ଯେଉଁ ସ୍ଥାନ ଆଣିଅଛୁ ଏତେ ବଡ଼ ଗିରି ପର୍ବତ, ସିଏ ତ ଅଟଇ ଦେବାଳୟ ସ୍ଥାନରେ ମାରୁତି। ତାକୁ ଯେଉଁ ସ୍ଥାନରୁ ଆଣିଅଛୁ ସେଇ ସ୍ଥାନରେ ଶୀଘ୍ର ନେଇ ରଖିଦିଅ। ହଁ ରେ ମାରୁତି, ଶୀଘ୍ର ନେଇ ରଖିଦିଅ।
ପ୍ରଣାମ ପ୍ରଭୁ।
ଯାଅ ହନୁ, ଯାତ୍ରା ପଥ ତୋର ହେଉ ଶୁଭଙ୍କର। ହଁ, ଯାତ୍ରା ପଥ ତୋର ହେଉ ଶୁଭଙ୍କର। ଲକ୍ଷ୍ମଣ, ଆସରେ ଲକ୍ଷ୍ମଣ, ଚଳିଯିବା ଆମେ ଶିବିର ମଧ୍ୟକୁ। ହଁ ରେ ଲକ୍ଷ୍ମଣ, ଚଳିଯିବା ଆମେ ଶିବିର ମଧ୍ୟକୁ। ଭକ୍ତ ମୋର ଧନ, ଭକ୍ତ ମୋ ଜୀବନ, ଭକତ ନିମନ୍ତେ ମୁଇଁ ସେହି ଉପମଞ୍ଚେ ଭକତଙ୍କ ଚିତ୍ତେ ଅବତୀର୍ଣ୍ଣ ଏଠି ମୁଇଁ, ଏ ପ୍ରିୟ ଜନେ ଅବତୀର୍ଣ୍ଣ ଏଠି ମୁଇଁ।
ଏ ଦାସ କିଛି ଆପଣଙ୍କୁ ମାଗୁ ନାହିଁ ପ୍ରଭୁ। ଏ ଦାସର ଏତିକି ମିନତି, ବସ ମୋର ସ୍କନ୍ଧେ, ନେଇଯିବି କୁଟୀର ନିମନ୍ତେ। ଆଉ କିଛି ଫଳ ଭୁଞ୍ଜି କରିବ ବିଶ୍ରାମ। ତାର ପରେ ଚିନ୍ତା କରିବା କିପରି ବଧ କରିବା ସେଇ ପାପୀ ଲଙ୍କପତି। ଆସନ୍ତୁ ରଘୁନନ୍ଦନ, ଏବେ ଯିବା ଆମ୍ଭେ, ଯିବା ଆମ୍ଭେ କୁଟୀର ନିମନ୍ତେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଶ୍ରୀରାମ, ଜୟ ସୀତାରାମ, ସୀତାରାମ। ଆସନ୍ତୁ ପ୍ରଭୁ, ଏବେ ବସ ମୋର ସ୍କନ୍ଧେ। ଜୟ ଶ୍ରୀରାମ। ହେ ରାମ ଲକ୍ଷ୍ମଣଙ୍କୁ କନ୍ଧରେ ବସାଇ ଧୀରେ ଚାଲେ ହନୁବୀର। ଜୟ ଶ୍ରୀରାମ। ହେ ଜୟ ଜୟ ରଘୁପତି, ହେ ରାଘବ ହେ, ହେ ରାଜୀବ ରମଣ।
କମିଟି ତାଙ୍କର ଭଲ ପାଇବା, ତାଙ୍କର ସ୍ନେହ ମମତା ସବୁବେଳେ ଏମିତି ଆମ ଉପରେ ଥାଉ। ତତ୍ସହିତ ସମସ୍ତ ଅଗଣିତ ଦର୍ଶକଙ୍କର ଆଶୀର୍ବାଦ ଏବଂ ତାଙ୍କର ସ୍ନେହ ମମତା ଆମ ଉପରେ ସବୁବେଳେ ଥାଉ। ଆମେ ଏମିତି ଆପଣମାନଙ୍କ ପାଖରେ ଚିର ଋଣୀ ହେଇକି ରହିଥିବୁ ଆପଣମାନଙ୍କ ଭଲ ପାଇବା ପାଇବା ପାଇଁ। ତେଣୁ ମୁଁ ମୋର ଆଜିର ଏଇ କମିଟିର ବଡ଼ ଭାଇ କୈଳାସ ଭାଇଙ୍କୁ ମୁଁ କହିବି, ଆଜିର ଯାତ୍ରା ଆପଣମାନଙ୍କୁ କେତେ ଆମେ ଆପଣଙ୍କ ହୃଦୟକୁ ଛୁଇଁ ପାରିଛୁ କି ନାହିଁ, ଆମକୁ ଟିକେ ଦର୍ଶକଙ୍କ ଆଗରେ ଟିକେ କହିବେ।
ଜୟ ଶ୍ରୀରାମ। ମୁଁ ଅବା କ'ଣ କହିବି, ଏଇ ଦର୍ଶକମାନେ ହିଁ କହିବେ। ଆଉ ମୋ ମନକୁ ତ ଯାହା ଛୁଇଁଲା, ଆଉ ଅନ୍ୟମାନଙ୍କ ମନକୁ କ'ଣ ଛୁଇଁଲା ସିଏ ନିଜେ ଅନୁଭବ କରିଛନ୍ତି। ଆଉ ପ୍ରଭୁଙ୍କ ଦୟାରୁ, ଜୟ ସିଦ୍ଧ ମହାବୀରଙ୍କ ଦୟାରୁ ଆମର ନିଳା ଭାଇ ଏତେ ବଢ଼ିଆ, ମାନେ ତାଙ୍କର ଯେଉଁ ଭିତରର ଯୋଉଟା କହନ୍ତି, ମାନେ ଭାବରେ ଯେଉଁ ଜିନିଷ ଗୁଡ଼ାକ ଦେଖେଇ ଦେଇଗଲେ, ସେଇଟା ମାନେ କହିବା ମୋ ପକ୍ଷେ କି ଆଉ ଅନ୍ୟମାନଙ୍କ ପକ୍ଷେ ଅସମ୍ଭବ। ସେଥିପାଇଁ ପ୍ରଭୁ ତାଙ୍କୁ ଏମିତି ଶକ୍ତି ଦେଇଥାନ୍ତୁ ସିଦ୍ଧ ମହାବୀର, ଏମିତି ସେ ୟା ପର ବର୍ଷ ମଧ୍ୟ ଆମେ ମଧ୍ୟ ତାଙ୍କୁ ଏବେଠୁ ନିମନ୍ତ୍ରଣ କରୁଛୁ ସିଦ୍ଧ ମହାବୀର ଯଜ୍ଞକୁ ଆଉ ଥରେ ଆସିକି ତାଙ୍କର ଏଇ ଯୋଉ ପ୍ରତିଭାକୁ ପ୍ରଦର୍ଶନ କରନ୍ତୁ। ଆଉ ଜୟ ଶ୍ରୀରାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯା ହଉ, ଆଜି ଏଇ ସିଦ୍ଧ ମହାବୀର ପ୍ରାଙ୍ଗଣରେ ଯାହା ହଉ ଆଜି ସେଇ ବାବାଙ୍କର ଏତେ କରୁଣା ଆଉ ଏତେ ଶକ୍ତି, ଯାହା ହଉ।
ମୁଁ ବର୍ତ୍ତମାନ ଯାତ୍ରା କମିଟିର ଲକ୍ଷ୍ମୀଧର ଭାଇଙ୍କୁ ସ୍ୱାଗତ କରୁଛି ମଞ୍ଚ ଉପରକୁ। ସେ ଆସି ଆମର ଆଜି ଏଇ ସମ୍ବର୍ଦ୍ଧନା ସଭାରେ କିଛି ଆମ ଯାତ୍ରା କଳାକାରମାନଙ୍କୁ କିଛି ଉତ୍ସାହିତ କରିବା ପାଇଁ କିଛି ତାଙ୍କର ଯାତ୍ରା ପ୍ରତି କେତେ ଆନ୍ତରିକତା ଶୁଭେଚ୍ଛା ଜଣାଇବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସିଦ୍ଧ ମହାବୀର। ଆଜି ସିଦ୍ଧ ନରସିଂହ ଜେଗା ଏବଂ ପ୍ରଧାନ ସାହି ଲକ୍ଷ୍ମୀ ପୂଜା କମିଟି ଭାଇମାନେ ଯେଉଁ ଆଜି ବର୍ତ୍ତମାନ ନାଟଟି କଲେ, ଏଇ ଯେଉଁ ଯାତ୍ରା ହେଲା, କିନ୍ତୁ ଆପଣମାନଙ୍କୁ ମନ ଛୁଇଁଲା ଭଳିଆ।
ଏବଂ ସବୁ ଦର୍ଶକ ବି ଖୁସି। ଏପର୍ଯ୍ୟନ୍ତ ବି ଦର୍ଶକ ଘୁଞ୍ଚିବା ପାଇଁ ଚେଷ୍ଟା କରୁନାହାନ୍ତି। ସେଇ ଦର୍ଶକ ଯେଉଁ ପର୍ଯ୍ୟନ୍ତ ଆମର ଏ ହନୁମାନ ଭାଇ ଯେଉଁ ହନୁମାନ ରୋଲ କରିଥିଲେ, ତାକୁ ଦେଖିବା ପାଇଁ ବି ତଥାପି ଏପର୍ଯ୍ୟନ୍ତ ଲୋକ ଅପେକ୍ଷା କରିକି ଦର୍ଶକ ଚାରିପଟେ ଘେରିକି ଅଛନ୍ତି। ଆପଣମାନଙ୍କୁ ଏ ବହି କୋଉ ପ୍ରକାର ଲାଗିଲା, ମନକୁ କୋଉ ପ୍ରକାର ଛୁଇଁଲା, ଆପଣ ଟିକେ ନାକୁ ହଁ କିମ୍ବା ନାହିଁ, ଟିକେ ବଡ଼ ପାଟିକି ଆପଣଙ୍କୁ ହାତ ଯୋଡ଼ିକି କହୁଛି, କୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ମା ଗଜଲକ୍ଷ୍ମୀ କି ଜୟ, ପ୍ରଭୁ ସିଦ୍ଧ ମହାବୀର କି।
ହବ ରାଜା।